ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ +3 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ କରିଛନ୍ତି କିମ୍ବା +2 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ନୂଆ କରି, ସେମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରିବେ, ସେ ଭିଡ଼ିଓରେ ମୁଁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଦେଇଥିଲି। ଏବେ ଆଲୋଚନା କରିବି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର, ଯେଉଁ ଡକୁମେଣ୍ଟ କି ଆପ୍ଲାଏ କରିବେ, ଯେଉଁ ଡକୁମେଣ୍ଟକି ନେଇକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ। ଗୋଟେ ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ବାପାଙ୍କର ଯେଉଁଟାକି ଇନକମ୍ ତୁମେ ଦେଖେଇବ, ଯେଉଁଟାକି 2.5 ଲକ୍ଷ ଭିତରେ ହେବା ଦରକାର ବର୍ଷକୁ। ତେଣୁ 2.5 ଲକ୍ଷ ଭିତରେ ଇନକମ୍ ଦେଖେଇବ। ତେଣୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଇଥିଲି, ପ୍ରଥମ ତ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ତୁମକୁ ବାହାର କରିବାକୁ ପଡ଼ିବ। ଆଉ ଯଦି କାଷ୍ଟ ସାର୍ଟିଫିକେଟ୍, ତୁମେ SC, ST ନା OBC ନା SEBC କ'ଣ ଅଛ, କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମଧ୍ୟ ବାହାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଆଉ matric board certificate ସେଟା ତ ତୁମର ଅଛି, ସେଟା ଦେଇପାରିବ। ଆଉ ଆଡ଼ମିସନ୍ ମନି ରିସିପ୍ଟ, ଏଇ ଯେଉଁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯେଉଁ ଆଡ଼ମିସନ୍ କରିଛ ବୋଲି ଗୋଟେ ମନି ରିସିପ୍ଟ ପାଇଛ, ସେ ମନି ରିସିପ୍ଟ ମଧ୍ୟ ଦେବ। ଆଉ readmission money receipt for second year student, ଯେଉଁମାନେ ସେକେଣ୍ଡ ଇୟର୍ ହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। +3 ସେକେଣ୍ଡ ଇୟର୍ ହୁଅନ୍ତୁ, +2 ସେକେଣ୍ଡ ଇୟର୍ ହୁଅନ୍ତୁ, +3 ଥାର୍ଡ଼ ଇୟର୍ ହୁଅନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଟା ରିନ୍ୟୁଆଲ୍ କହନ୍ତି। କିନ୍ତୁ ଫ୍ରେଶ୍ ଆପ୍ଲାଏ କରିବେ +2 ଫାର୍ଷ୍ଟ ଇୟର୍ ପିଲା ଆଉ +3 ଫାର୍ଷ୍ଟ ଇୟର୍ ପିଲା। ତେଣୁ ଏଇଠି ରିଆଡ଼ମିସନ୍ ମନି ରିସିପ୍ଟ ଦରକାର, ଯେଉଁମାନେ କି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ଆଉ ବ୍ୟାଙ୍କ ପାସବୁକ୍ ଦରକାର, ଯେଉଁଠିକି ପଇସା ଆସିବ ତୁମର ବ୍ୟାଙ୍କ ପାସବୁକ୍। ଆଧାର କାର୍ଡ଼ ତୁମର ଦରକାର, ଆଧାର କାର୍ଡ଼ ତ ଘରେ ଥିବ। ଆଉ mark above 50% in matric for SEBC O OBC, ଯେଉଁମାନଙ୍କର 50% ଅଛି ମାର୍କ, ସେଇମାନେ ହିଁ ଆପ୍ଲାଏ କରିପାରିବେ। 50% ମିନିମମ୍ ଆପ୍ଲାଏ କରିବା ପାଇଁ ଦରକାର SEBC, OBC ପାଇଁ। କିନ୍ତୁ SC, ST ପାଇଁ କୌଣସି ମାର୍କ ସେମିତି କୌଣସି ନାହିଁ, ମାର୍କ କୌଣସି ବାର ନାହିଁ କି ଏତିକି ମାର୍କ ରଖିଲେ ତୁମେ ପାଇବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ସମସ୍ତେ ପାଇବେ SC, ST ପିଲାଙ୍କ ପାଇଁ। କିନ୍ତୁ OBC, SEBC ପିଲାଙ୍କ ପାଇଁ 50% ମାର୍କ ନିହାତି ଦରକାର। ଆଉ ମୋବାଇଲ ନମ୍ବର ଦରକାର, ଯେଉଁଟା ମୋବାଇଲ ନମ୍ବର ଯେଉଁଟାକି ଲିଙ୍କ ୱିଥ୍ ଆଧାର ନମ୍ବର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଦରକାର। ତ ଏଇଭଳି ଭାବରେ ମାନେ କ'ଣ ଦରକାର, ମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ମୁଁ କହିଲି। ତେଣୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଇନକମ୍ ଥିବା ଦରକାର। 2.5 ଲକ୍ଷ, ମାନେ ମ୍ୟାକ୍ସିମମ୍ ଇନକମ୍ 2.5 ଲକ୍ଷ ଦେଖାଇ ପାରିବେ। ତା ପୂର୍ବ ଉପରକୁ ହେଲେ ଆଉ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଡକୁମେଣ୍ଟ ଗୁଡ଼ିକ କହିଲି। ତେଣୁ ଶୁଭସ୍ୟ ଶୀଘ୍ରମ, ଜଲ୍ଦି ଜଲ୍ଦି ତୁମେମାନେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଆପ୍ଲାଏ କରିଦିଅନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁମାନେ ବି ଆଡ଼ମିସନ୍ ନେଇଯାଇଛନ୍ତି। ଠିକ୍ ଅଛି। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସାଙ୍ଗମାନଙ୍କୁ ସବୁ ସେୟାର କରିଦେବେ, ଯାହାଫଳରେ କି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଯେଉଁଟାକି ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ସେଟା ବଢ଼ିଯାଇଛି, ତ 30 ନଭେମ୍ବର ହେଇଯାଇଛି। ତେଣୁ ତା ପୂର୍ବରୁ ସମସ୍ତଙ୍କୁ ମାନେ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଯାଇ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ଆପ୍ଲାଏ କରିଦିଅନ୍ତୁ ଏବଂ ଆପ୍ଲାଏ କରି ସେମାନେ ଏଇ ଯେଉଁ ସ୍କଲାରସିପ୍ଟାକୁ ପାଆନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.